କମ୍ପୁଛି ମେଦିନୀ, ଥରୁଛି ମଥୁରା ନଗରୀ। କଳାକାରଙ୍କର ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଗୋପପୁରରେ କୃଷ୍ଣ ଲୀଳାରେ ବିଭୋର ଗୋପ ଗୋପାଙ୍ଗନା। ଆଜି ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିବସରେ ମଥୁରା ନଗରୀରେ ରଙ୍ଗସଭା ଯୁଦ୍ଧ ପ୍ରସ୍ତୁତି ପାଇଁ ଆଲୋଚନା ହେବ। ସେହିପରି ଗୋପପୁରରେ ଗୋପୀଙ୍କର ଦଧି ଭିକା ସହିତ ବସ୍ତ୍ରହରଣ ନାଟ୍ୟାଭିନୟ ହେବ। ଧନୁଯାତ୍ରାକୁ ନେଇ ଉତ୍ସବମୁଖର ବରଗଡ଼। ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। କିଭଳି ରହିଛି ମହୋତ୍ସବକୁ ନେଇ ଲୋକଙ୍କର ପ୍ରତିକ୍ରିୟା, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ଆସର ଜମୁଛି ନାଚ ଗୀତର, ମୁଖ୍ୟତଃ ରାଜମହଲରେ ଏବଂ ରଙ୍ଗମହଲରେ ଦୁଇଟି ସ୍ଥାନରେ ବରଗଡ଼ର ଚାଲିଛି କାର୍ଯ୍ୟକ୍ରମ ଏବଂ ଅମ୍ବାପାଲିରେ ମଧ୍ୟ କୃଷ୍ଣଙ୍କର ବାଲ୍ୟ ଲୀଳା ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା, କେତେ ଏନ୍ଜୟ କରୁଛନ୍ତି ଧନୁଯାତ୍ରାକୁ?
ଏଇଟା ତ ଆକ୍ଚୁଆଲି ମୋର ଫାର୍ଷ୍ଟ ଧନୁଯାତ୍ରା ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଫାର୍ଷ୍ଟ ଟାଇମ୍ ଦେଖିବା ବୋଲି। ମୁଁ ତ ଆସିଲିଣି, କାଲିଠୁ ଆସିକି ଦେଖୁଛି ଆଉ ବହୁତ ଭଲ ଲାଗୁଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଇଟା। ତ ମୋ ଫ୍ୟାମିଲି ବି ଆକ୍ଚୁଆଲି ଆସିବାର ଥିଲା, ଆସିପାରିଲିନି।
ଏବେ କଂସ ପୁରା ଅର୍ଡର ବି ଦଉଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ଭୁଲ କଲେ ଦଣ୍ଡ ବି ଦଉଛନ୍ତି।
ବିଲକୁଲ, ମାନେ ସେ ଦ୍ୱାପର ଯୁଗରେ ଯୋଉଟା ଚାଲିଥିଲା, ଏବେ ହିଁ ସେଇଟା ଲାଗୁଛି। ଏବେ ଲାଗୁନି କି ଆମେ କଳି ଯୁଗରେ ଅଛୁ, ଏଇଟା ଦ୍ୱାପର ଯୁଗ ଲାଗୁଛି।
ଲାଗୁଛି ଯେ ଦ୍ୱାପର ଯୁଗରେ ଆପଣ ଅଛନ୍ତି, ଏମିତି ଲାଗୁଛି କାଇଁ?
ନାଇଁ, ବିଲକୁଲ, ଏକଦମ ବଢିଆ ଲାଗୁଛି ଆଜ୍ଞା। ଏକଦମ ଦ୍ୱାପର ଯୁଗରେ ଯେମିତି ଚାଲିଥିଲା ସେମିତି ଲାଇଭ୍ ଚାଲୁଛି ଆଜ୍ଞା, ବଢିଆ ମସ୍ତ।
ଲାଇଭ୍ ଶୋ ଏଇଟା ହେଲା ବରଗଡ଼ର ଗୋଟେ ଆଉ ଯାତ୍ରା ପଣ୍ଡାଲ ଭଳିଆ ଆପଣଙ୍କର ଯେମିତି ଗୋଟେ ଷ୍ଟେଜରେ ଦେଖୁଛନ୍ତି, ଇଏ ନୁହେଁ। ଆମେ ଭଦ୍ରକରୁ ଆସୁଛୁ।
ବାଲେଶ୍ୱର ଭଦ୍ରକରୁ ଆସୁଛୁ ଆଜ୍ଞା।
ହଁ, ଏଠି ବହୁତ ମସ୍ତ।
ଏନ୍ଜୟ କରୁଛନ୍ତି ଧନୁଯାତ୍ରା, କେମିତି ଲାଗୁଛି?
ଏ ବର୍ଷ ବହୁତ ଭଲ ହେଇଛି। ଡେକୋରେସନ ପାତି, ଲାଇଟ୍, ଆଲୋକ ସଜ୍ଜା ସବୁ ଭଲ ହେଇଛି, ସୁନ୍ଦର ହେଇଛି, ଷ୍ଟେଜ ବି ଭଲ ହେଇଛି।
ଧନୁଯାତ୍ରା ତ ସବୁ ବର୍ଷ ଭଲ ହୁଏ, ଏ ବର୍ଷ ମଧ୍ୟ ଆଉ ବଢ଼ିଆ ହେଇଛି। ଆଉ କିଛି
ପୁରା ଦେଖିପାରୁଥିବେ ଲୋକଙ୍କର କେତେ ଉତ୍ସାହ ରହିଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଅନୁଗୁଳରୁ ଆସିଛି। ମୁଁ ରହୁଛି ଝାରସୁଗୁଡ଼ାରେ, ମୁଁ ଅନୁଗୁଳ ଆସିଛି। ବହୁତ ବଢ଼ିଆ ଧନୁଯାତ୍ରା, ବହୁତ ବଢ଼ିଆ ପର୍ବ, ବହୁତ ବଢ଼ିଆ।
ଧନୁଯାତ୍ରା। ଆପଣ କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି।
କେମିତି ଲାଗୁଛି ଧନୁଯାତ୍ରା?
ବହୁତ ଭଲ ଲାଗୁଛି ଦେଖିବାକୁ, ମାନେ କଂସ ରାଜାଙ୍କୁ ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଦୂର ଆସିଥିଲି, ବହୁତ ଆଶା ଥିଲା ଦେଖିବା ଲାଗି, ବହୁତ ଖୁସି ଲାଗିଲା।
ଧନୁଯାତ୍ରା କେତେ ଏନ୍ଜୟ କରୁଛ ଧନୁଯାତ୍ରା?
ବହୁତ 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 ଏନ୍ଜୟ କରୁଛୁ।
କଂସ ରାଜା କାଣା କହୁଛନ୍ତି?
ବହୁତ ଭଲ ଲାଗୁଛି ଦେଖିକି।
ଆପଣ କୋଉଠୁ ଆସିଛନ୍ତି?
ଆମେ ବାମରା।
କେମିତି ବଢିଆ?
ବଢିଆ ଭଲ ଲାଗୁଛି ଆମକୁ।
ବହୁତ ଏନ୍ଜୟ କରୁଛୁ, ନୂଆପଡ଼ାରୁ ଆସିଛୁ। ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ।
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଅଛି।
ଭଲ ଲାଗୁଛି, ସବୁଥର ଦେଖି ଆସୁ।
ଏ ବର୍ଷ ଧନୁଯାତ୍ରା ବହୁତ ସୁନ୍ଦର ହେଇଛେ। ଏମିତି ଯଦି ଲାଗି ରହିବା ଧନୁଯାତ୍ରା ବହୁତ ବଢ଼ିଆ ହେବା। ଲୋକମାନଙ୍କୁ ବି ଆସିପାରିବେ, ଦେଖିପାରିବେ। ବହୁତ ବଢ଼ିଆ ଆୟୋଜନ ହେଇଯାଉଛି ଏ ବର୍ଷ।